ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ କରଡ଼ି ବରା ପ୍ରସ୍ତୁତ କରିବା। କରଡ଼ିକୁ ବାଉଁଶ ଗଜା ମଧ୍ୟ କହନ୍ତି ବା ବାଉଁଶ ଗଜାକୁ କରଡ଼ି କହନ୍ତି। ଆପଣ ଯାହା ବି କହିପାରିବେ, କିନ୍ତୁ ଏହାର ବରା ଖୁବ୍ ଟେଷ୍ଟି। ଏହାକୁ ଆପଣମାନେ ମଧ୍ୟ ଖୁବ୍ ସହଜରେ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ନା ଦେଖିନେବା କରଡ଼ି ବରା ପାଇଁ ଆମକୁ କ'ଣ କ'ଣ ଜିନିଷ ଆବଶ୍ୟକ। ଦେଖନ୍ତୁ, ଏ ନୁଡଲ୍ ପରି ଦେଖାଯାଉଥିବା ଜିନିଷ ହେଲା କରଡ଼ି। ଏହାକୁ ହିଁ କରଡ଼ି କହନ୍ତି। ଏଇଟା ନର୍ମାଲି ବାଉଁଶର ଗଜା। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ। ଆପଣଙ୍କ ଏରିଆରେ ମିଳୁଛି, ତାହେଲେ ଆପଣ ନିହାତି ଏହାକୁ କିଣିକି ବନାନ୍ତୁ ଘରେ। ଦେଖନ୍ତୁ, ଏକଦମ ଫ୍ରେଶ୍ ଅଛି, ବହୁତ ହି ଫ୍ରେଶ୍ ଅଛି। ଏହାକୁ ଆମେ 3-4 ଥର କରି ପାଣିରେ ଭଲ ଭାବରେ ଧୋଇକି ଏମିତି ଚିପୁଡ଼ି ନେବା ଭଲ ଭାବରେ। ୟା ସହିତ ଆମକୁ ସିଝା ଆଳୁ ଆବଶ୍ୟକ। 2ଟା ସିଝା ଆଳୁ ମୁଁ ନେଇଛି। ଯଦି ଆପଣ ଆଳୁକୁ ଆଭଏଡ଼ କରୁଛନ୍ତି, ତାହେଲେ ଆଳୁକୁ ମଧ୍ୟ ଆପଣ ନ ପକାଇ ପାରନ୍ତି, ସେମିତି ବି ବହୁତ ଭଲ ଲାଗିବ। ଅଧ କପ୍ ନେଇଛି ଚାଉଳ ଚୁନା। ୟା ବଦଳରେ ଆପଣ ବେସନ ମଧ୍ୟ ନେଇପାରନ୍ତି। ମୁଁ ଏଠାରେ ଚାଉଳ ଚୁନା ନେଇଛି, ବହୁତ ହି ଭଲ ଟେଷ୍ଟ ଆସିବ। ଲୁଣ ଆବଶ୍ୟକ ଟେଷ୍ଟ ଅନୁସାରେ। ଆମେ ଏଇଠି ଲଙ୍କା ଗୁଣ୍ଡ ନେଇଛେ ଏବଂ ହଳଦୀ ଗୁଣ୍ଡ ନେଇଛେ। ହଳଦୀ ଗୁଣ୍ଡ ଆମେ ଅଧ ଚାମଚ ଏବଂ ଲଙ୍କା ଗୁଣ୍ଡ ନିଜର ଟେଷ୍ଟ ଅନୁସାରେ ନିଅନ୍ତୁ। କଞ୍ଚା ଲଙ୍କାକୁ ଏମିତି ଛେଚି ନେବା। ମୁଁ ଏହାକୁ ଗ୍ରାଇଣ୍ଡରରେ ଏମିତି ଦରଦରା କରିକି ଛେଚି ନେଇଛି। ଏଠାରେ ମୁଁ ରସୁଣ ରଖିଛି। 4ରୁ 5 କିଲୋ ରସୁଣ ଆମକୁ ଆବଶ୍ୟକ। ରସୁଣ ଖୁବ୍ ଟେଷ୍ଟ କରିଥାଏ। ଚାଉଳ ଚୁନା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଚାଉଳ ସାଙ୍ଗରେ ରସୁଣ ଏବଂ କଞ୍ଚା ଲଙ୍କାକୁ ମିଶାଇକି ଆପଣ ବାଟି ମଧ୍ୟ ପାରନ୍ତି। ତେବେ ଚାଲନ୍ତୁ, ପ୍ରଥମେ ଆମେ କରଡ଼ିରେ ଆମର ଆଳୁକୁ ମ୍ୟାସ୍ କରିନେବା, ଏମିତି ମିଶାଇଦେବା। 2ଟା ସିଝା ଆଳୁକୁ ଏଥିରେ ଆମେ ମିଶାଇଦେବା। ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଉଭୟକୁ ପକାଇଦେବା। ମୁଁ ଏଠାରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଯାହାଫଳରେ କି ତା'ର କଲର୍ ବହୁତ ସୁନ୍ଦର ଆସିବ। ଆପଣ ନର୍ମାଲ ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ। କଞ୍ଚା ଲଙ୍କାର ଛେଚା ପକାଇ ନେବା, ଟେଷ୍ଟ ଅନୁସାରେ ନିଅନ୍ତୁ। ମୁଁ ପାଖାପାଖି ଗୋଟିଏ ଚାମଚ ପକାଇଲି। ଏବେ ଆମେ ରସୁଣକୁ କୁଟି ନେବା ବା ଛେଚି ନେବା। ମୁଁ ରସୁଣ ଛେଚାକୁ ଏଥିରେ ପକାଇ ନେବି। ରସୁଣର ଟେଷ୍ଟ ବହୁତ ଭଲ ଆସିଥାଏ କରଡ଼ି ପାଇଁ, ସେଥିପାଇଁ ଆମେ ରସୁଣକୁ ବ୍ୟବହାର କରୁଛେ। ଚାଉଳ ଚୁନା ପକାଇବା, ଅଳ୍ପ ଅଳ୍ପ କରି ପକାଇବା, ଯେତିକି ଆବଶ୍ୟକ। ଦରକାର ପଡ଼ିଲେ ପରେ ମଧ୍ୟ ପକାଇ ପାରିବା। ଲୁଣ ଆବଶ୍ୟକ ମୁତାବକ ପକାଇ ନେବା। ପାଖାପାଖି 1ରୁ 1.5 ଚାମଚ ଆମେ ଏଥିରେ ପକାଇବା। ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଗୋଟେ ବଡ଼ ଜାଗାକୁ ସିଫ୍ଟ କରିବା। ଛୋଟ ଜାଗାଟାରେ ଭଲ ଭାବରେ ଚକଟି ହେଉନି, ବଡ଼ ଜାଗାରେ କାଢ଼ି ନେବା। ଏହାକୁ ଆମେ ଭଲ ଭାବରେ ଚକଟିବା। ଆବଶ୍ୟକ ପଡ଼ିଲେ ଚାଉଳ ଚୁନା କିମ୍ବା 1-2 ଚାମଚ ପାଣି ମଧ୍ୟ ଦେଇପାରିବା। ଆମେ ଏହାକୁ ବରା ତିଆରି କରିବା, ସେଥିପାଇଁ ଏହାକୁ ବେଶୀ ପାଣିଆ କରିବାନି। ଦେଖନ୍ତୁ, ପରଫେକ୍ଟ। ଏଥିରେ ଆଉ କୌଣସି ପ୍ରକାରର ଚାଉଳ ଚୁନା କିମ୍ବା ପାଣି ପଡ଼ିଲାନି। ସିଝା ଆଳୁର ମଏଶ୍ଚରରେ ବହୁତ ବଢ଼ିଆ ଭାବରେ ଆମର ବ୍ୟାଟର ରେଡ଼ି ହେଇଗଲା। ଯଦି ଆପଣ ଆଳୁ ପକାଉନାହାନ୍ତି, ତାହେଲେ 2-3 ଚାମଚ ପାଣି ଦେଇକି ଚାଉଳ ଚୁନାକୁ ବହୁତ ଭଲ ଭାବରେ ଏଥିରେ ଚକଟି ନିଅନ୍ତୁ। ଦେଖନ୍ତୁ, ଏଇଟା ଏକଦମ ପରଫେକ୍ଟ। ଭଲ ଭାବରେ ଚକଟି ସାରିଲା ପରେ ଆମର ବରା ପ୍ରସ୍ତୁତ କରିବା ପାଇଁ କରଡ଼ିର ବ୍ୟାଟର ଏକଦମ ରେଡ଼ି ହେଇଗଲାଣି। ଭଲ ଭାବରେ ଆମେ ଗୋଳେଇ ଦେଇଛେ। ଦେଖନ୍ତୁ, ହାତରେ ଧରିଲା ଭଳିଆ ହେଇଯାଉଛି। ବରା ମଧ୍ୟ ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ ଆମର ତାୱା ଗରମ କରିବା। ତାୱା ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲରେ ହିଁ ଆମେ ଏହାକୁ ପ୍ରସ୍ତୁତ କରିବା। ଆପଣ ନର୍ମାଲ ତେଲରେ ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲରେ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଆମର ବରା ଗୁଡ଼ିକୁ ଏଥିରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ସବୁ ବରା ଗୁଡ଼ିକ ଏଥିରେ ଆମେ ଯେତିକି ଜାଗା ଧରିବ ସେତିକି ଆମେ ରଖିନେବା। ଦେଖନ୍ତୁ, ଛୋଟ ଛୋଟିଆ ବରା ଆମେ ପ୍ରସ୍ତୁତ କଲେ। ନିଜର ମନପସନ୍ଦର ସାଇଜ୍ର ବରା ଆପଣ ପତଳା ପତଳା କରିକି ଏଥିରେ ରଖିନିଅନ୍ତୁ। ଗ୍ୟାସ୍ ଆମର ହାଇରେ ଅଛି। ଏବେ ଆମେ ଏହାକୁ ଟିକେ ସମୟ ଢାଙ୍କି ଦେବା। 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କି ଦେବା। ତାପରେ ଆମେ ଏହାକୁ ଓପନ୍ କରିବା। 1 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଚେକ୍ କରିବା।
ଢାଙ୍କିଦେବା ଫଳରେ ଏହା ବହୁତ ଜଲ୍ଦି ହେଇଯାଇଥାଏ। ଏବେ ଆମେ ଟିକେ ସମୟ ଏହାକୁ ହାଇ ଆଞ୍ଚରେ ଏମିତି ହିଁ ରହିବା ପାଇଁ ଦେବା। ତାପରେ ଆମେ ଏହାକୁ ଲେଉଟେଇବା। ଦେଖନ୍ତୁ, ଏବେ ଆମେ ଏହାକୁ ଫ୍ଲିପ୍ କରିବା। ୱାଓ, କେତେ ସୁନ୍ଦର କଲର୍ ଆସିଯାଇଛି! ବାସ୍ନା ତ ବହୁତ ଭଲ ଆସୁଛି। ଏମିତି ସବୁ କରଡ଼ିର ବରା ଗୁଡ଼ିକ ଆମେ ଏମିତି ଫ୍ଲିପ୍ କରିନେବା। ଦୁଇପଟ ସାଇଡ଼୍ ଏମିତି ହିଁ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଯଦି ଆପଣ ନର୍ମାଲ ତାୱାରେ ବନାଉଛନ୍ତି, ଆବଶ୍ୟକ ପଡ଼ିଲେ ଉପରେ ଟିକେ ତେଲ ମଧ୍ୟ ବୁଲେଇ ଦିଅନ୍ତୁ। ଏଥିରେ ତ ଦରକାର ପଡ଼ିବନି ତେଲ ବୁଲେଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଏହିପରିକା ଆମେ ତାକୁ ବୁଲେଇ ବୁଲେଇ ଏମିତି କଲର୍ ଆସିବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା। ଏଗୁଡ଼ା ସବୁ ହେଇଗଲାଣି। ଏବେ ଆମେ ଏସବୁକୁ ବାହାର କରିନେବା। ଏହିପରି ଆମେ ସବୁ କରଡ଼ିର ବରାକୁ ବନେଇ ନେବା। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଆମର ସବୁ କରଡ଼ି ବରା ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା? ତେବେ ଚାଲନ୍ତୁ ଏହାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର କରଡ଼ିର ବରା ଖାଇବା ପାଇଁ ଏକଦମ ରେଡ଼ି। ଏହାକୁ ଆପଣ ଗରମା ଗରମ ହିଁ ପରସନ୍ତୁ। କରଡ଼ି ବରାକୁ ପଖାଳ ଭାତ, ଗରମ ଭାତ ଏବଂ ରୁଟି ସାଙ୍ଗରେ ପରସି ଦିଅନ୍ତୁ। ଏହାକୁ ଖାଲି ପାଟିରେ ମଧ୍ୟ ଖିଆଯାଇପାରେ। ଆଶା କରୁଛି କରଡ଼ି ବରା ବା ବାଉଁଶର ଗଜାର ବରା ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଘରେ ଏଇ ଉପାୟରେ ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓ ତଳେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।